ଗୁଡ୍ ଇଭିନିଂ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ପିଲାମାନେ, ଆମର ଆପଣମାନେ ଜାଣିଛନ୍ତି, ARI ଏବଂ ଅମିନ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି 1 ତାରିଖ ପାଖରୁ। ତା'ର ଡିଟେଲ୍ସ ମଧ୍ୟ ନୋଟିଫିକେସନ୍ ମୁଁ ଆପଣମାନଙ୍କ ସାମ୍ନାରେ ଆଜିର ଭିଡ଼ିଓରେ କହିବି। କେଉଁମାନେ ଆବେଦନ କରିପାରିବେ, ୟାର ସିଲାବସ୍ ପ୍ରୋସେସ୍ କେମିତି ରହିବ, କ୍ୱାଲିଫିକେସନ୍ କ'ଣ ଦରକାର, ଟୋଟାଲ୍ ଆଜି କମ୍ପ୍ଲିଟଲି ଏ ଭିଡ଼ିଓରେ ଡିସ୍କସନ୍ କରିବି। ତେଣୁ ନିହାତି ଭାବେ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଯଦି ଚାହୁଁଛନ୍ତି ଏଇ ବର୍ଷ ଆପଣମାନେ ARI ଅମିନରେ ନିଯୁକ୍ତି ପାଇବା ପାଇଁ, ତାହେଲେ ନିହାତି ଭାବେ କମ୍ପ୍ଲିଟଲି ଆଜି ଭିଡ଼ିଓଟାକୁ ଦେଖନ୍ତୁ। ତାପରେ ନିଜେ ମାଇଣ୍ଡ ମେକଅପ୍ କରନ୍ତୁ, ଆପଣ ଏଇଥର ଏଇ ଜବ୍ଟାକୁ ପାଇବା ପାଇଁ କେତେ ପରିଶ୍ରମ କରିପାରିବେ। କାହିଁକିନା ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ହେଉଛି, ବହୁତ ସାରା ପିଲା ଆବେଦନ କରୁଛନ୍ତି ଏବଂ ଆପଣମାନେ ସେଥିରେ କେମିତି ଭାଗ ନେଇକି ନିହାତି ଭାବରେ ଉପରକୁ ଯାଇପାରିବେ ବା ଏଥିରେ ଆପଣମାନେ ନିଯୁକ୍ତିଟେ ପାଇପାରିବେ ଏଇ ବର୍ଷର। କାହିଁକିନା ଏଇଟାର ସବୁଠୁ ବଡ଼ ସୁଯୋଗ। କାହିଁକିନା ଆପଣମାନେ ଜାଣିଥିବେ, ଏଥରକ ବହୁତ ବଡ଼ ବଡ଼ ଭ୍ୟାକେନ୍ସି ଆସୁଛି, ଯେଉଁଟାକି ଆପଣଙ୍କର ARI ମାନେ ARI ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ARI ସେମାନଙ୍କ ପାଇଁ ରହୁଛି 576 ଗୋଟି ପଦବୀ ଏବଂ ଯେଉଁମାନେ ଅମିନ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ରହୁଛି କେତେ ନା 538 ଗୋଟି ପଦବୀ। ଟୋଟାଲ୍ ଆପଣଙ୍କର ARI ଅମିନ ମିଶାଇ ଦେଲେ ଆମର 1114 ଗୋଟି ପଦବୀ ରହୁଛି। ତାହେଲେ ଏଇଥିରୁ ଆପଣମାନଙ୍କର ଗୋଟିଏ ଗୋଟିଏ ପୋଷ୍ଟ ଆବଶ୍ୟକ ପଡ଼ୁଛି। ଯଦି କେମିତି ଆପଣମାନେ ପାଇପାରିବେ, ଫାଷ୍ଟ କଥା ଆମେ ଜାଣିବା ୟା ବିଷୟରେ। ଏଟାକୁ ପକାଇବା ପାଇଁ ଆପଣଙ୍କର ବୟସ ସୀମା କେତେ ହେବା ଦରକାର? ବହୁତ ପିଲାଙ୍କର ବୟସ ମଧ୍ୟ ପଳେଇଛି ଏବଂ କେଉଁ ପିଲାମାନଙ୍କର ବୟସ କେତେ ରହିଛି, ସବୁକିଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆମର ବୟସ ସୀମା ବା ଆମର ଏଜ୍ ଲିମିଟ୍ କଥା ଯଦି କହିବା, ଆମର 18ରୁ 32 ବର୍ଷ ହେଇଥିବା ଆବଶ୍ୟକ। 18ରୁ 32 ବର୍ଷ ହେଇଥିବା ଆବଶ୍ୟକ, ବୁଝିହେଲା? ଏବଂ ଯେଉଁମାନେ OBC, ସେମାନଙ୍କ ପାଇଁ 3 ବର୍ଷ ରହୁଛି ରିଲାକ୍ସେସନ୍। ତାମାନେ 3 ବର୍ଷ ମାନେ 18ରୁ ସେମାନଙ୍କର 35 ବର୍ଷ ହେଇଥିଲେ ଆବେଦନ କରିପାରିବେ। ଆଉ ଯେଉଁମାନେ SC ST ରହୁଛନ୍ତି, ସେମାନଙ୍କ ପାଇଁ ରହୁଛି 5 ବର୍ଷ ରିଲାକ୍ସେସନ୍। ତାମାନେ 18ରୁ 37 ବର୍ଷ ହେଇଥିଲେ ସେମାନେ ଆବେଦନ କରିପାରିବେ। OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ, ବୁଝିହେଲା? ଅପର ଏଜ୍ ମାନେ ଏକ୍ସଟେନସନ୍ କରିପାରିବେ ସେମାନେ। 3 ବର୍ଷ ଅଧିକା ହେଇଥିଲେ ସେମାନେ ଆବେଦନ କରିପାରିବେ OBC ମାନେ, SC ST ମାନେ 5 ବର୍ଷ। ଏ ଥିଲା ଆମର ଏଜ୍ ଲିମିଟ୍ ବିଷୟରେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା ଯଦି, ARI ପାଇଁ ମିନିମମ୍ ARI ପାଇଁ ଗ୍ରାଜୁଏସନ୍ ମାଗିବ। ଗ୍ରାଜୁଏସନ୍ ଯେଉଁମାନେ କରୁଛନ୍ତି, ସେମାନେ ARI ପାଇଁ ଆବେଦନ କରିପାରିବେ ଏବଂ ଯେଉଁମାନେ ଅମିନ ପାଇଁ ଆବେଦନ କରିବେ, ସେମାନେ +2 ବା ଆମର ଯେଉଁଟାକି ମାନେ ଆମର ଯଦି ସେମାନେ +2 କରିଛନ୍ତି ବା +2 ଇକ୍ୱିଭାଲେଣ୍ଟ ଯଦି ସେମାନଙ୍କର ଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ଏଇଟା ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ ଯଦି କିଛି ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ବୁଝିହେଲା? ARI ଅମିନର କ୍ୱାଲିଫିକେସନ୍ ଆବଶ୍ୟକ ରହୁଛି +2 ଆଉ ଗ୍ରାଜୁଏସନ୍ ହେଲା। ଦେଖନ୍ତୁ, ଏଇ ଥିଲା ଆମର ଏଲିଜିବିଲିଟି କ୍ରାଇଟେରିଆ, ବୟସ ସୀମା ଭିତରେ କଥା ହେଲେ ଏବଂ ତା'ର ମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଭିତରେ କଥା ହେଲେ। ତାପରେ ଆମେ ୟାର ବିଷୟରେ କଥା ହେବା, ଯେଉଁଟାକି ମେନ୍ ଜିନିଷ, ମେନ୍ ଟପିକ୍, ସିଲାବସ୍। ସିଲାବସ୍ କ'ଣ ରହିବ? ଆପଣମାନେ ଜାଣିଥିବେ, ଯେଉଁମାନେ RI exam ଦେଇଥିଲେ, ସେମାନଙ୍କର ସିଲାବସ୍ କ'ଣ ଥିଲା। ଦେଖନ୍ତୁ, RI exam ଯେଉଁମାନେ ଦେଇଥିଲେ, ସେମାନଙ୍କର ସିଲାବସ୍ 400 ମାର୍କର ଥିଲା ଏବଂ 50ଟା 50ର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ରହିଛି। ଯେଉଁମାନେ କ୍ୱାଲିଫାଏ କରିବେ ରିଟିନ୍ରେ, ସେମାନେ 50 ମାର୍କ ଟେଷ୍ଟ ମାନେ ପ୍ରାକ୍ଟିକାଲ ଟେଷ୍ଟ ଦେବେ। କିନ୍ତୁ ଆମର ଏଥିରେ 200ଟା କ୍ୱେଶ୍ଚନ୍ ଥିଲା, ପର୍ କ୍ୱେଶ୍ଚନ୍ 2 ମାର୍କ ଥିଲା ଏବଂ ନେଗେଟିଭ୍ ମାର୍କ ଥିଲା 0.5। ଆପଣମାନେ ଦେଖିପାରୁଥିବେ, ଏଇଟା ଥିଲା ଆର୍ଆଇର ସିଲାବସ୍ ହେଲା। ଆର୍ଆଇର ସିଲାବସ୍ଟା ଏଇ ଧରଣର ଥିଲା, ଯେଉଁଟାକି ଜେନେରାଲ ଆୱାରନେସ୍ 50 ଥିଲା, 100 ମାର୍କ ଥିଲା, ମ୍ୟାଥମେଟିକ୍ସ 50 ଥିଲା, 100 ମାର୍କ, ଜେନେରାଲ ଇଂଲିଶ ଥିଲା 50, 100 ମାର୍କ ଥିଲା ଏବଂ କମ୍ପ୍ୟୁଟର ଯେଉଁଟାକି ରହିଥିଲା ଆପଣଙ୍କର 25ଟା କ୍ୱେଶ୍ଚନ୍ 50 ମାର୍କ। ଏମିତି ଆପଣଙ୍କର ଓଡ଼ିଆ ଥିଲା ଆମର 25ଟା କ୍ୱେଶ୍ଚନ୍ 50 ମାର୍କ। ଟୋଟାଲ୍ ଥିଲା 200 କ୍ୱେଶ୍ଚନ୍, 400 ମାର୍କ, ସମୟ ଥିଲା 4 ଘଣ୍ଟା। କିନ୍ତୁ ଆପଣ ଯଦି ARI କିମ୍ବା ଅମିନ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସିଲାବସ୍ ପାଟର୍ନଟା ଟିକେ ଚେଞ୍ଜ ହେଇଯିବ ବା ଏକ୍ଜାମ୍ ପାଟର୍ନଟା ଟିକେ ଚେଞ୍ଜ ହେଇଯିବ। କ'ଣ ରହିବ ଏକ୍ଜାମ୍ ପାଟର୍ନଟା? ଆପଣମାନେ ଦେଖନ୍ତୁ, ଜେନେରାଲ ଆୱାରନେସ୍ଟା, I think general ଆୱାରନେସ୍ଟା ରହିବ ନାହିଁ ହେଲା। ତାର ପାଟର୍ନଟି ଆପଣମାନଙ୍କର ଏଇଭଳିଆ ଟାଇପ୍ର ଆସିବ ପାଟର୍ନ, ଯେଉଁଥିରେ କି ଯେମିତି ଆପଣମାନଙ୍କର ମ୍ୟାଥମେଟିକ୍ସ ବା ଆରିଥମେଟିକ୍ ଥିଲା, ସେଥିରେ ଏଥି ମଧ୍ୟ ସେଇଭଳିଆ ମ୍ୟାଥମେଟିକ୍ସ ବା ଆରିଥମେଟିକ୍ ରହିବ, 100 ମାର୍କର ରହିବ। ଏଇଟା ହେଲା ମାର୍କ ଡିଷ୍ଟ୍ରିବ୍ୟୁସନ୍। 100 ମାର୍କ ରହିବ। କେତେଟା କ୍ୱେଶ୍ଚନ୍ ରହିବ? 100ଟା କ୍ୱେଶ୍ଚନ୍ ରହିପାରେ, ନହେଲେ 50ଟା କ୍ୱେଶ୍ଚନ୍ ରହିପାରିବେ। ଯଦି 50ଟା କ୍ୱେଶ୍ଚନ୍ ରହିବ, ତାହେଲେ ଗୋଟା 2 ମାର୍କ ରହିବ। ଯଦି 100ଟା କ୍ୱେଶ୍ଚନ୍ ରୁହେ, ଗୋଟେ ଗୋଟେ ମାର୍କ ରହିବ। ତାହେଲେ ଆରିଥମେଟିକ୍ରେ ଆପଣ 100 ମାର୍କ ଦେବାକୁ ପଡ଼ିବ। ତାହେଲେ କମ୍ପଲସରି ଆପଣ ଆରିଥମେଟିକ୍ ପାଇଁ ପ୍ରିପାରେସନ୍ ଜୋରଦାର କରନ୍ତୁ, ଠିକ୍ ଅଛି। ତାପରେ ରହିଲା କମ୍ପ୍ୟୁଟର ରିଟିନ୍ ଟେଷ୍ଟ, ଯେଉଁଟାକି ଅବଜେକ୍ଟିଭ ହିସାବରେ ହେବ। ଏଟା ମଧ୍ୟ ଆରିଥମେଟିକ୍ଟା ମଧ୍ୟ ଅବଜେକ୍ଟିଭ ହିସାବରେ ହେବ। ଏଟା ଆପଣମାନଙ୍କ ମ୍ୟାଥମେଟିକ୍ସଟା ରହିବ, ସମୟ ସୀମା ଦେଢ଼ ଘଣ୍ଟା ରହିବ ଏବଂ ଆମର କମ୍ପ୍ୟୁଟରଟା ରହିବ 50 ମାର୍କ, ଯେଉଁଟାକି ସମୟ ସୀମା ରହିବ 45 ମିନିଟ୍, ବୁଝିହେଲା? ତାପରେ ଯେଉଁଟାକି ହ୍ୟାଣ୍ଡ ରାଇଟିଂ ଓଡ଼ିଆ, ଯେଉଁକି ଏଥିରେ ଡେସ୍କ୍ରିପ୍ଟିଭ୍ ରହିବ, ଓଡ଼ିଆ ଗ୍ରାମାର ରହିବ, ସବୁ ରହିବ ମିଶିକି ଟୋଟାଲ 50 ମାର୍କ ରହିବ। ଟୋଟାଲ ଆମର ସମୟ ସୀମା ରହିବ ଯେଉଁଟାକି 180 ମିନିଟ୍ ବା ଆମର ଯଦି ହିସାବ କରିବା 3 ଘଣ୍ଟା ରହିବ ସମୟ ସୀମା ଏବଂ ଟୋଟାଲ ମାର୍କ ରହିବ 200 ମାର୍କ। ବୁଝିହେଲା କି ନାହିଁ? ଦେଖନ୍ତୁ, ୟାର ସିଲାବସରେ କ'ଣ କ'ଣ ରହିଛି ଆମେ ଆଲୋଚନା କରିବା। ଆରିଥମେଟିକ୍ରେ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, 100 ମାର୍କ ଯେଉଁ ରହିବ ସେଥିରେ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ। 100 ମାର୍କର ପ୍ରଥମ ହେଉଛି number system, most important number system ରହିବ। ସ୍କୋୟାର ଆଉ ସ୍କୋୟାର ରୁଟ୍ର କ୍ୱେଶ୍ଚନ୍ ଆସିବ। ପରସେଣ୍ଟେଜ, ଏଭରେଜ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରସେଣ୍ଟେଜରୁ ଦୁଇ ତିନିଟା କ୍ୱେଶ୍ଚନ୍ ପାଇବେ। ଆଭରେଜ ଯଦି 50ଟା କ୍ୱେଶ୍ଚନ୍ ରହିଲା, ପରସେଣ୍ଟେଜରୁ ଦୁଇ ତିନିଟା କ୍ୱେଶ୍ଚନ୍ ପାଇବେ, ଏଭରେଜରୁ ମଧ୍ୟ ଦୁଇ ତିନିଟା କ୍ୱେଶ୍ଚନ୍ ପାଇବେ। HCF LCM ଯଦି 50ଟା କ୍ୱେଶ୍ଚନ୍ ରହିଲା, ଆପଣମାନେ ସେଇ ଅନୁସାରେ 100ଟା କ୍ୱେଶ୍ଚନ୍ ହେଲେ ଅଧିକା ପାଇବେ। HCF ଏଲସିଏମ୍ର ନିହାତି ଭାବରେ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ପାଇବେ। ତାପରେ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍, ଏଥିରେ ମଧ୍ୟ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ମେନ୍ସୁରେସନ୍ 5ରୁ 6 କ୍ୱେଶ୍ଚନ୍ ଆସିବ। ମେନ୍ସୁରେସନ୍ ମାନେ ଆପଣ କେଉଁ ଚାପ୍ଟରରୁ ଆସିବ? ଆପଣଙ୍କର ସାର୍କଲ୍ ଆସିବ, ଆପଣଙ୍କର ସିଲିଣ୍ଡରରୁ ଆସିବ, ଆପଣଙ୍କର ଟ୍ରାଙ୍ଗେଲରୁ ଆସିବ, ଜୋମେଟ୍ରି ଟ୍ରାଙ୍ଗେଲରୁ ମଧ୍ୟ କ୍ୱେଶ୍ଚନ୍ ରହୁଛି। ଏମିତି ଆପଣଙ୍କର କ୍ୱେଶ୍ଚନ୍ ରହିବ। ବେସିକାଲି ସିଲିଣ୍ଡର ରହିବ ଏବଂ ଆପଣଙ୍କର ଯେଉଁଟାକି ଏରିଆ ରହୁଛି ଆମର, ଯେକୌଣସି ପ୍ରକାରର ଏରିଆ ରହୁଛି ଆମର, ରେକ୍ଟାଙ୍ଗଲ ହେଉ, ଆମର ଟ୍ରାଙ୍ଗେଲ ହେଉ, ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଉ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଉ, ସବୁଗୁଡ଼ିକର ରହିବ ମେନ୍ସୁରେସନ୍ର ଚାପ୍ଟର। ତାପରେ ଆମର ପାର୍ଟନରସିପ୍ର କ୍ୱେଶ୍ଚନ୍ ରହିବ। ପାର୍ଟନରସିପ୍, ଠିକ୍ ଅଛି, ପାର୍ଟନରସିପ୍ର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ମାନେ ମୋଷ୍ଟ ଦୁଇଟାରୁ ଗୋଟେ ଆସୁଛି କ୍ୱେଶ୍ଚନ୍। ପ୍ରଫିଟ୍ ଲସ୍ ଡିସକାଉଣ୍ଟର 3ରୁ 4 କ୍ୱେଶ୍ଚନ୍ ଆସିବ। ପ୍ରଫିଟ୍ ଇଏ ହେଉଛି 3 4 ମାନେ କ'ଣ, 50ଟା ଉପରେ ମୁଁ ଆପଣଙ୍କୁ ଡିଭାଇଡ଼ କରୁଛି। 50ଟା ଯଦି କ୍ୱେଶ୍ଚନ୍ ରହିବ, ସେଇ ହିସାବରେ 100 ମାର୍କ ରହିବ, 2 ମାର୍କ ଲେଖେ ରହିବ, ସେଇ ହିସାବରେ ରହିବ କ୍ୱେଶ୍ଚନ୍। ରେସିଓ ପ୍ରପୋର୍ସନ୍ରୁ 4 5 କ୍ୱେଶ୍ଚନ୍ ଆସିବ। Simple interest, compound interest definitely ଆପଣ ତିନି ଚାରିଟା କ୍ୱେଶ୍ଚନ୍ ପାଇବେ। ବୁଝିହେଲା କି ନାହିଁ? ତାପରେ ଆଉ କ'ଣ ରହିଛି? Main chapter source and index, ସେଟାରୁ ଆପଣଙ୍କର ଗୋଟେ ଦୁଇଟା କ୍ୱେଶ୍ଚନ୍ ରହୁଛି ସୋର୍ସ ଆଉ ଇଣ୍ଡେକ୍ସର। Time and work compulsory. Time and ୱାର୍କରୁ ଆପଣଙ୍କର ଦୁଇଟା ତିନିଟା କ୍ୱେଶ୍ଚନ୍ ପାଇବେ। ଟାଇମ୍ ଆଣ୍ଡ ୱାର୍କ ମନେ ରଖିଥାନ୍ତୁ, ଟାଇମ୍ ଆଣ୍ଡ ୱାର୍କରୁ ଦୁଇ ତିନିଟା କ୍ୱେଶ୍ଚନ୍ ପାଇବେ। ତାପରେ ଆଲଜେବ୍ରିକ୍ ସଲ୍ୟୁସନ୍, ଏକ୍ସ ୱାଇ ଯେଉଁ ଇକ୍ୱେସନ୍ ରହୁଛି, ସେଇ ଇକ୍ୱେସନ୍ର ଆପଣଙ୍କ ସେଇଟା ଆଲଜେବ୍ରିକ୍ ସଲ୍ୟୁସନ୍, ସେଥିରେ ଆପଣଙ୍କର ଦୁଇଟା ପାଖାପାଖି କ୍ୱେଶ୍ଚନ୍ ରହୁଛି। ବୁଝିହେଲା କି ନାହିଁ? ଆଉ ଗୋଟେ ମେନ୍ ଚାପ୍ଟର ରହୁଛି, ଯେଉଁଟାକି ଡେଫିନେଟଲି ସେଥିରୁ ତିନି ଚାରିଟା କ୍ୱେଶ୍ଚନ୍ ପାଇବେ, ସେଟା ହେଉଛି ଆମର କ'ଣ ନା time and distance. Time and distance ଭିତରେ ଆପଣମାନେ କ'ଣ ଆସୁଛି? ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଉଛି ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଉଛି। Time and distance train question ଆସିବ ଆପଣଙ୍କର, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ କ୍ୱେଶ୍ଚନ୍ ଆସିବ। ଏଇ ଦୁଇଟା ଚାପ୍ଟରରୁ ନିହାତି ଆପଣ ଦୁଇ ତିନି ଚାରିଟା କ୍ୱେଶ୍ଚନ୍ ପାଇପାରିବେ। ଏମିତି ଆପଣଙ୍କର ଟୋଟାଲ୍ ଯଦି 50ଟା କ୍ୱେଶ୍ଚନ୍ ରହୁଛି, ଏଇ ହିସାବରେ ଆପଣଙ୍କ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି 50ଟା କ୍ୱେଶ୍ଚନ୍ ଉପରେ। ବୁଝିହେଲା? ଯଦି 100ଟା କ୍ୱେଶ୍ଚନ୍ ଗୋଟା ଯଦି ଗୋଟେ ମାର୍କ କଲା, ତା ସେଇ ହିସାବରେ ଆପଣ ତାକୁ ଡବଲ୍ ଡବଲ୍ ନେବେ। ଯଦି ଆମର ମୁଁ କହିଲି କ'ଣ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଆସିବ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ, ସେଥିରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆଉ ଟ୍ରେନ୍ ମିଶିକି ଆସିବ ତିନି ଚାରିଟା। ଯଦି ସେଟା 100ଟା କ୍ୱେଶ୍ଚନ୍ ହେଇଗଲା, ସେଟା 8ରୁ 9ଟା କ୍ୱେଶ୍ଚନ୍ ଆସିଯିବ। ବୁଝିହେଲା ନା? ସେଇ ହିସାବରେ ଆପଣମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ ଆପଣମାନେ କରିପାରିବେ। ଠିକ୍ ଅଛି। ତାପରେ ଆମେ ଯିବା ପିଲାମାନେ, ଏଇ ଯେଉଁ କମ୍ପ୍ୟୁଟର, କମ୍ପ୍ୟୁଟରରୁ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ। କମ୍ପ୍ୟୁଟର ଆପଣମାନେ ଜାଣିଥିବେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍। ଫଣ୍ଡାମେଣ୍ଟାଲ ମାନେ ଆପଣମାନଙ୍କ କମ୍ପ୍ୟୁଟର କେବେ ଡିସ୍କଭର ହୋଇଥିଲା, ପ୍ରଥମ ଯେଉଁ କମ୍ପ୍ୟୁଟର ଡିସ୍କଭର ହୋଇଥିଲା ତାର ଚିପ୍ କ'ଣ ଥିଲା ଲାଗିଥିଲା, ଦ୍ୱିତୀୟ ଜେନେରେସନ୍ କମ୍ପ୍ୟୁଟର କେବେ ଆସିଥିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍। ରାମ୍ କ'ଣ, ରମ୍ କ'ଣ, ବୁଝି ହେଉଛି କି? ରାମ୍ କେଉଁଠି ୟୁଜ୍ ହୁଏ, ରମ୍ କେଉଁଠି ୟୁଜ୍ କରାଯାଏ, ଏଇସବୁ ଜିନିଷ ହେଲା ଫଣ୍ଡାମେଣ୍ଟାଲ ଇଣ୍ଟ୍ରୋଡକ୍ସନ୍, ୱିଣ୍ଡୋର ଇଣ୍ଟ୍ରୋଡକ୍ସନ୍ ବିଷୟରେ କ୍ୱେଶ୍ଚନ୍ ଆସିବ। ତାପରେ ଆମର MS office ଭିତରେ କ'ଣ କ'ଣ ଯାଉଛି ନା MS ward ଯାଉଛି, MS power point ଯାଉଛି ଆଉ MS Excel ଯାଉଛି। ଏଇ ତିନିଟାରୁ ଡେଫିନେଟଲି ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଥିପାଇଁ ଆପଣମାନଙ୍କୁ ମୁଁ ପ୍ରିପାରେସନ୍ କରାଇବି, ଆପଣମାନେ କେବଳ ନିଜେ ପ୍ରିପାରେସନ୍ କରିବା ଦରକାର। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ, ଯେଉଁଟାକି ଟପିକ୍ ଯେଉଁଟାକି ଓଡ଼ିଆ। ଓଡ଼ିଆରୁ ଆପଣ 50ଟା 50 ମାର୍କ ଯେଉଁ ରହୁଛି, ଓଡ଼ିଆରୁ କ'ଣ କ'ଣ ଆସିବ? 50 ମାର୍କ ଯେଉଁ ରହୁଛି ଓଡ଼ିଆର, ଆମର ଗ୍ରାମାର ରହିବ ମୁଖ୍ୟ। ଗ୍ରାମାର ଆପଣଙ୍କର 20 25ଟା କ୍ୱେଶ୍ଚନ୍ ରହିବ ଗ୍ରାମାରରୁ। ଯଦି 25ଟା କ୍ୱେଶ୍ଚନ୍ ରହିଲା, ତାହେଲେ ତ 20 25ଟା ରହିବନି ନା। ଯଦି 50ଟା କ୍ୱେଶ୍ଚନ୍ ରୁହେ, ତାହେଲେ ସେଇ ହିସାବରେ ରହିବ। ଯଦି 25ଟା କ୍ୱେଶ୍ଚନ୍ ରୁହେ, ସେ ହିସାବରେ ଗ୍ରାମାର 10ଟା ପାଖାପାଖି କ୍ୱେଶ୍ଚନ୍, 5ରୁ 10ଟା କି 7ଟା କ୍ୱେଶ୍ଚନ୍ ଆସିପାରିବ। କମ୍ପୋଜିସନ୍ କ୍ୱେଶ୍ଚନ୍ ରହିବ, କମ୍ପ୍ରିହେନ୍ସନ୍ ରହିବ, ଯେଉଁଟାକି ଅନସିନ୍ ପେସେଜ୍ ଗୋଟେ ରହିବ। ଗୋଟେ ପେସେଜରେ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚନ୍ ପଚାରିଥିବ, 5 10 ମାର୍କ ସେଠି ପାଇବେ ଆପଣମାନେ। ବୁଝିହେଲା କି ନାହିଁ? ତାହେଲେ ଏଇଠି ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, 2 ମାର୍କ ଲେଖେ ଯଦି ପଡ଼ିବ, ତାହେଲେ ଆପଣଙ୍କର ଏଠି 25ଟା କ୍ୱେଶ୍ଚନ୍ ଆସିବ। କ'ଣ ଓଡ଼ିଆରେ 25ଟା କ୍ୱେଶ୍ଚନ୍ ଆସିବ। ତାପରେ ଏସେ ରାଇଟିଂ ପାଇଁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଏଥିରେ ଆପଣଙ୍କ ଡେସ୍କ୍ରିପ୍ଟିଭ୍ ଟାଇପ୍ର ରହିଛି ଯେହେତୁ, ଏଠି ଆପଣଙ୍କର ମାନେ ଏସେ ରାଇଟିଂ ପାଇଁ ମଧ୍ୟ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ଠିକ୍ ଅଛି। କମ୍ପ୍ଲିଟଲି ଆପଣଙ୍କର ଯେତେବେଳେ ପୁରା କମ୍ପ୍ଲିଟଲି ମାନେ ଅଫିସିଆଲି ଭାବରେ ଡିକ୍ଲେୟାର କରାଯିବ, ପୁରା ସିଲାବସ୍ ସହିତ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। କିନ୍ତୁ ମାନି ନିଅନ୍ତୁ, ମୁଁ ଏକ୍ଜାକ୍ଟଲି ଆପଣମାନଙ୍କୁ ସେମ୍ ଜିନିଷ କହୁଛି, ଯେଉଁଟାକି ଆପଣଙ୍କର ଅଫିସିଆଲି ସାଇଟ୍ର ପବ୍ଲିଶ ହେଲା ପରେ ଆପଣମାନେ ଜାଣିପାରିବେ। ପୁରା ସେମ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ପାଟର୍ନ ରହିବ, କେବଳ ଆଉ ଗୋଟେ କେଉଁଟା ଏପଟ ସେପଟ ହେଇପାରେ, ନହେଲେ ପୁରା ମାନି ନିଅନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆଜିଠୁ ପ୍ରିପେୟାର କରିଦିଅନ୍ତୁ। ତାପରେ 5ଟା ରହିବ ସର୍ଟ କ୍ୱେଶ୍ଚନ୍ ଆସ୍କଡ, ମାନେ କିଛି କ୍ୱେଶ୍ଚନ୍ ରହିବ ଯେଉଁଟାକି ଆପଣଙ୍କର କୌଣସି କବିଙ୍କର ପରିଚୟ ହେଉ କିମ୍ବା ଏଇ ଟାଇପ୍ର ଗୋଟେ କିଛି ରହିବ, ହେଲା। ତାପରେ ଆପଣ ଲେଟର୍ ରହିବ, ନହେଲେ ଏସେ ରହିବ, ଦୁଇଟା ଭିତରୁ କେଉଁଟା ଗୋଟେ ରହିବ। ତାପରେ ଟ୍ରାନ୍ସଲେସନ୍ ଯେମିତି ଆପଣଙ୍କର ଆସେ ଜାଣିଥିଲା, ଆପଣମାନେ ଯେଉଁମାନେ ଦେଇଥିବେ ଆର୍ଆଇ ଏକ୍ଜାମ୍ ଟ୍ରାନ୍ସଲେସନ୍, ସେଇଭଳିଆ ଗୋଟେ ଦୁଇଟା କ୍ୱେଶ୍ଚନ୍ ରହିବ। କେତେଟା କ'ଣ କ'ଣ ରହିବ, ଯଦି ପେସେଜ୍ ରହିଥିବ, ସେ ପେସେଜଟାକୁ ଟ୍ରାନ୍ସଲେସନ୍ କରିବା ପାଇଁ ଦେଇଥିବ। ଏମିତି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ହେଇଛି ଆମର ଟୋଟାଲ୍ ଓଡ଼ିଆ, ମ୍ୟାଥମେଟିକ୍ସ ଆଉ ଆମର କମ୍ପ୍ୟୁଟର। ଏଇଟା ଥିଲା ତାର ପାଟର୍ନ, ହେଲା। ଆପଣମାନେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏଥର ଗୋଟେ ଆପଣମାନେ ନିହାତି ଭାବରେ ଚାକିରିଟେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମକୁ ସପୋର୍ଟ କରନ୍ତୁ। ଡେଫିନେଟଲି ଆମେ ଆପଣମାନଙ୍କୁ ଏମିତି ମ୍ୟାଟେରିଆଲ୍ ସହିତ ପ୍ରୋଭାଇଡ଼ କରିବୁ ସବୁ କ୍ଲାସ୍ ଗୁଡ଼ିକ। ନିହାତି ଭାବରେ ଆପଣମାନଙ୍କୁ ମାନେ ସକ୍ସେସ୍ ନିହାତି ଭାବରେ ଆପଣମାନେ କରିପାରିବେ। ଡେଫିନେଟଲି ଆପଣମାନେ ସକ୍ସେସ୍ କରିପାରିବେ, ଯଦି ଆପଣମାନେ ନିହାତି ଭଲସେ ପ୍ରିପାରେସନ୍ କରନ୍ତି। ଗୋଟେ ଟାର୍ଗେଟ୍ ବେସିସ୍ର ମାନେ ଆପଣମାନେ ଯଦି ଫୋକସ୍ କରନ୍ତି ଏକ୍ଜାମଟାକୁ, ତାହେଲେ ଗୋଟେ ଟାର୍ଗେଟ୍ ଭାବି ଦିଅନ୍ତୁ, ଏଇଟା ଆମର ନିହାତି ଭାବରେ ଆବଶ୍ୟକ, ନିହାତି ଆମର ଦରକାର। ତେଣୁ ମାନେ ଗୋଟେ ଏମ୍ ରଖନ୍ତୁ, ଗୋଲ୍ ରଖନ୍ତୁ। ଲକ୍ଷ୍ୟ ରଖିଲେ ଯାଇକି ମାନେ କିଛି ଜିନିଷ ସଫଳ ହୋଇଥାଏ। ତେଣୁ ଯଦି ଆପଣ ଲକ୍ଷ୍ୟ ରଖୁଛନ୍ତି, ତାହେଲେ ନିହାତି ଭାବରେ ଆମକୁ ଲାଇକ୍ ଜରିଆରେ ଆଉ ନିହାତି ଭାବରେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସେୟାର କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ଜାଣିବି କି ଆପଣମାନେ ଚାହୁଁଛନ୍ତି ଏଆର୍ଆଇ, ସ୍ପେଶିଆଲି ଏଆର୍ଆଇ ଅମିନ ଦୁଇଟା ମାନେ ଆମର ଏକ୍ଜାମ୍ ପାଇଁ ସ୍ପେଶିଆଲି ମୁଁ ଫୋକସ୍ କରିକି ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବି। ଆପଣମାନେ ଦେଖିଥିବେ, ଆନାଲିସିସ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ କରିଥିଲି ଏଆର୍ଆଇ ଅମିନରେ ଏବଂ ଗତକାଲି ଯେଉଁଟାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଥିଲା, ତାର ମଧ୍ୟ ମୁଁ କ୍ୱେଶ୍ଚନ୍ ଆପଣମାନଙ୍କ ସହିତ ମାନେ ଡିସ୍କସନ୍ କରିଥିଲି। ସେଟା ବି ସେଇ USSSC conduct କରୁଛି। ତେଣୁ ଏକ୍ଜାମ୍ର ପାଟର୍ନ ସବୁ ସେଇ ସମାନ ରହିବ, କାହିଁକିନା ସବୁଗୁଡ଼ିକ USSSC conduct କରୁଛି, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତାହେଲେ ଆପଣଙ୍କର ଏକ୍ଜାମ୍ ପାଟର୍ନ ଏକ୍ଜାକ୍ଟଲି ସେମ୍ ଟାଇପ୍ ରହିବ। ଯେଉଁମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଦେଇନାହାନ୍ତି, ସେମାନେ ନିହାତି ଭାବରେ ଦେଖନ୍ତୁ ମ୍ୟାଥମେଟିକ୍ସର କେମିତି କ୍ୱେଶ୍ଚନ୍ ଆସିଥିଲା, ନିଜେ ପ୍ରିପାରେସନ୍ କରନ୍ତୁ। ମୁଁ ଆପଣଙ୍କୁ ମଧ୍ୟ ଆମ ଟେଲିଗ୍ରାମ ଲିଙ୍କରେ ତା କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ ଅଛି। ଯେଉଁମାନେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ ଟେଲିଗ୍ରାମ ଲିଙ୍କରେ, ନିହାତି ଭାବେ ଜଏନ୍ ହୁଅନ୍ତୁ, କାହିଁକିନା ଟେଲିଗ୍ରାମରେ ଜଏନ୍ ହେଲେ ଆପଣମାନେ ଯାହା ବି କ୍ଲାସ୍ ହେବ, ଯେତେବେଳେ ବି ଯାହା କ୍ଲାସ୍ ହେଉଛି, ଆମକୁ ସର୍ବପ୍ରଥମେ ଆପଣ ଟେଲିଗ୍ରାମ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣମାନେ ପାଖରେ ଆସୁଥିବା ଗୋଟେ ଘଣ୍ଟି ଚିହ୍ନକୁ ଦବାଇବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ଆପଣମାନେ ସଙ୍ଗେ ସଙ୍ଗେ ସେ ଭିଡ଼ିଓଟାକୁ ଦେଖିପାରିବେ। ତେଣୁ ନିହାତି ଭାବରେ ଆପଣମାନେ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କଲା ପରେ ଘଣ୍ଟି ଚିହ୍ନକୁ ଦବାଇବା ପାଇଁ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇ ଥିଲା ଆମର ଏଆର୍ଆଇ ଅମିନର ପୁରା ଟାର୍ଗେଟ୍ ବେସିସ୍ରେ କ୍ଲାସ୍ ରହିବ। ତେଣୁ ନିହାତି ଭାବରେ ଆପଣମାନଙ୍କ ଯଦି ସପୋର୍ଟ ମିଳିଲା, କମେଣ୍ଟ କରନ୍ତୁ। ଯେଉଁ ପିଲାମାନେ ଚାହୁଁଛନ୍ତି ଆକ୍ଚୁଆଲି ଏଆର୍ଆଇ ଅମିନକୁ କ୍ରାକ୍ କରିବା ପାଇଁ, ନିହାତି ଭାବେ ଆମ କମେଣ୍ଟ ସେକ୍ସନ୍ କରନ୍ତୁ, "Yes, I do it, yes, I do it." ମୁଁ ଏଥର ନିଶ୍ଚିତ ଭାବରେ କରିବି। କମେଣ୍ଟ ସେକ୍ସନ୍ ଜଣାଇଲେ ଆମକୁ ଆଗ୍ରହ ଆସିବ। ଆପଣମାନଙ୍କ ପାଇଁ ନିହାତି ଭାବରେ ଏଥରକ ଆମେ ଜବରଦସ୍ତ କ୍ଲାସ୍ ଆଣିବୁ। ମ୍ୟାଥମେଟିକ୍ସ, ଓଡ଼ିଆ ଏବଂ କମ୍ପ୍ୟୁଟରରେ ନିହାତି ଭାବରେ ଆପଣମାନେ ଏଥର ଯେମିତି ଏଆର୍ଆଇ ଅମିନ ପାଇବେ। ଠିକ୍ ଅଛି, ତାହେଲେ ଏତିକି ହେଉଛି ଆମର ବିଶ୍ୱାସ ରହିବ। ଆପଣମାନଙ୍କର ଭଲ ପାଇବା ଯଦି ମିଳିଲା, ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ ନିଜ ସାଙ୍ଗସାଥିମାନଙ୍କ ସହିତ। ଅଧିକରୁ ଅଧିକ ପିଲାକୁ ଏନଗେଜ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ଆହୁରି ମାନେ ମୋଟିଭେଟ୍ ମିଳିବ। ଆପଣମାନଙ୍କ ଦ୍ୱାରା ଆହୁରି ଆମେ ଭଲ ଭଲ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି, ଏଇଟା ଥିଲା ପୁରା କମ୍ପ୍ଲିଟଲି ସିଲାବସ୍ ୱାଇଜ୍ ଆମେ ଡିସ୍କସନ୍ କଲେ, ଏଜ୍ ମାନେ ଏଜ୍ ଲିମିଟ୍, ତା ସହିତ ଆମର ପୋଷ୍ଟ ବିଷୟରେ ଡିସ୍କସନ୍ କଲେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ସିଲାବସ୍ କ'ଣ, ସବୁ କିଛି ଡିସ୍କସନ୍ କରିଦେଲେ। ୟା ପରେ ଆପଣମାନଙ୍କର କ୍ଲାସ୍ ଆସିବ, ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚନ୍, ତା ସହିତ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍କୁ ନେଇକି କିଛି ମୁଁ କ୍ଲାସ୍ କରିବି। ତାପରେ କେଉଁ କେଉଁ ଚାପ୍ଟର ଆପଣଙ୍କର ଡାଉଟ୍ ରହୁଛି, ସେ ଡାଉଟ୍ କ୍ଲାସ୍କୁ ନେଇକି ମୁଁ ଗୋଟେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ସେୟାର କରିବି। ତେଣୁ ନିହାତି ଭାବରେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସବୁ ପ୍ରକାର କ୍ଲାସ୍ର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ପିଲାମାନେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ, ଅଲ୍ ଅଫ୍ you.